ଜୟ ଜଗନ୍ନାଥ। ମୁଁ ବୃକ୍ଷ ମାନବ ବିଜୟ ଜେନା। ଆପଣମାନେ ଦେଖୁଥିବେ ବର୍ତ୍ତମାନ କେମିତି ଭାବରେ ତାପମାତ୍ରା ବୃଦ୍ଧି ପାଇ ଚାଲିଛି, ଗ୍ରୀଷ୍ମର ଲହରୀ ବଢ଼ି ବଢ଼ିକା ଚାଲିଛି। ଏସବୁ ଆମ ନିଜ କୃତକର୍ମର ଫଳ। ମୁଁ କିଛି କାମ କରୁଥିଲି, ଚାରା ତିଆରି କରୁଥିଲି, ଖରା ମୁଣ୍ଡରେ ପଶିଗଲା, ସନଷ୍ଟ୍ରୋକ୍ ହେବାର ମୋତେ ଫିଲ୍ ଲାଗିଲା। ସଙ୍ଗେ ସଙ୍ଗେ ମୁଁ ନେଚରପାଥି ବ୍ୟବହାର କଲି। ଇଏ ହେଉଛି ମାଟିର କାଦୁଅ। ମୁଁ ତିଆରି କରି ସଙ୍ଗେ ସଙ୍ଗେ ଶରୀର ସମସ୍ତ ଜାଗା ବୋଳି ହେଲି। ବର୍ତ୍ତମାନ ମୋତେ ଟିକେ ଭଲ ଲାଗୁଛି ଏବଂ ମୁଁ ବର୍ତ୍ତମାନ ସୁରକ୍ଷିତ। ଇଏ ଯେଉଁ ମାଟି, ଇଏ ଶରୀରକୁ ଥଣ୍ଡା କରି ପକାଇଲା ସଙ୍ଗେ ସଙ୍ଗେ। କିଛି ମେଡ଼ିକାଲ ଯିବାକୁ ପଡ଼ିଲାନି, ଔଷଧ ଆବଶ୍ୟକ ପଡ଼ିଲାନି। ବର୍ତ୍ତମାନ ମୁଁ ଭଲ ଲାଗୁଛି। କିନ୍ତୁ ମୋ କହିବା କଥା, ଏ ଯେଉଁ ଗ୍ରୀଷ୍ମର ଲହରୀ ବୃଦ୍ଧି ପାଇ ପାଇ ଚାଲିଛି, ୟା ଆଗକୁ ଆଉ 5-10 ବର୍ଷ ଭିତରେ ଅସମ୍ଭାଳ ହେଇଯିବ। ହୁଏତ ଆପଣମାନଙ୍କ ଏସି ବି କାମ କରିବନି। ବାହାରର ଟେମ୍ପରେଚର୍ ବହୁତ ରହୁଛି। ତେଣୁ ୟାର ମୂଳ କାରଣ ହିସାବରେ ବୃକ୍ଷ ସଂଖ୍ୟା ବୃଦ୍ଧି ଦରକାର ଏବଂ ଜଙ୍ଗଲ ସୁରକ୍ଷା ଦରକାର। ଗଛ ସଂଖ୍ୟା ଲୋପ ପାଇବାରୁ, ଜଙ୍ଗଲ କ୍ଷୟ ହେବାରୁ ବିଶ୍ୱ ତାପମାତ୍ରା ବଢ଼ି ଚାଲିଛି, ଜଳବାୟୁ ପରିବର୍ତ୍ତନ ହେଇଚାଲିଛି। ଆଗକୁ ଆଗକୁ ସହର, ଗାଁ ଗଣ୍ଡା ସବୁ ଜଳିବ। ଏ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ତେଣୁ ସମସ୍ତେ ତ ମୋରି ଭଳି ଏଇଭଳି କାଦୁଅ ମାରିପାରିକି ବଞ୍ଚିପାରିବେନି। କହିହେବନି କ'ଣ ହେବ। ଭଗବାନ ନ କରନ୍ତୁ, କାହାର କିଛି ଅସୁବିଧା ନ ହେଉ, କିନ୍ତୁ ସଜାଗ ରୁହନ୍ତୁ ବନ୍ଧୁଗଣ। ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଖରାରେ କାମ କରନ୍ତୁ ନାହିଁ ଏବଂ ଯଦି ବି ବାହାରୁଛନ୍ତି କୌଣସି ଅତି ଆବଶ୍ୟକ କାର୍ଯ୍ୟରେ, ମୁଣ୍ଡରେ ଓଦା ଲୁଗା ପକାନ୍ତୁ, ଜଳୀୟ ଅଂଶ ପାଇଁ କିଛିଟା ଫଳ ଖାଆନ୍ତୁ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ଇଏ ଯେଉଁ ମୋର ଯେଉଁ ଅବସ୍ଥା, ଏଭଳି ଆପଣଙ୍କର ଅବସ୍ଥା ନ ହେଉ। ମୁଁ ପ୍ରାୟ ଅଳ୍ପ ସମୟ ଭିତରେ କିଛି ଗୋଟେ ଅଘଟଣ ହେଇଯାଇଥାନ୍ତା। ମୁଁ ଖରାରେ କାମ କରୁଥିଲି, ମୋର ମୁଣ୍ଡ ଝିମଝିମ ହେଲା ଏବଂ ଦେହକୁ ଅବାଗିଆ ଲାଗିଲା, ଯାହାଫଳରେ ମୁଁ ସଙ୍ଗେ ସଙ୍ଗେ ଏ ଦେଶୀ ଚିକିତ୍ସା ବ୍ୟବହାର କଲି। ବର୍ତ୍ତମାନ ମୁଁ ସୁସ୍ଥ ଅଛି ଏବଂ ବର୍ତ୍ତମାନ ଇଏ ଆଉ ଘଣ୍ଟାଟେ ଖଣ୍ଡେ ମୁଁ ବସିବି। ଶରୀର ପୁରା ଥଣ୍ଡା ହେଇଗଲା ପରେ ମୁଁ ଯାଇ ଗାଧୋଇ ପାଧୋଇ ରେଷ୍ଟ ନେବି। ବର୍ତ୍ତମାନ ମୋର କହିବା କଥା, ଯେଉଁଭଳି ଭାବରେ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ଆଉ କିଛି ବର୍ଷ ପରେ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଆପଣମାନେ, ଆମେମାନେ କେହି କଣ୍ଟ୍ରୋଲ୍ କରିପାରିବା ନାହିଁ। ଏବେଠୁ ପ୍ରତ୍ୟେକ ବ୍ୟକ୍ତି ଏହାର ସୁଧାର ଆଣିବା ପାଇଁ ବୃକ୍ଷରୋପଣ କରନ୍ତୁ ଏବଂ ଜଙ୍ଗଲ ସୁରକ୍ଷା କରନ୍ତୁ, ଯାହାଫଳରେ ଆମ ପରିବେଶର ତାପମାତ୍ରା କମିବ, ଗ୍ଲୋବାଲ୍ ୱାର୍ମିଂ, ସାରା ବିଶ୍ୱର ତାପମାତ୍ରା କମିବ, ଯାହାଫଳରେ ଆମେ ପ୍ରତ୍ୟେକ ପ୍ରାଣୀ ସୁଖ ଶାନ୍ତିରେ ଜୀବନ ବିତେଇ ପାରିବା। ଜୟ ଜଗନ୍ନାଥ। ଏତିକି ଆପଣମାନଙ୍କୁ ଅନୁରୋଧ। ଆପଣମାନେ ସାମାଜିକ, ତେଣୁ ସମାଜର ସୁରକ୍ଷା ପାଇଁ ଚିନ୍ତା କରନ୍ତୁ। ନିଜ ପରିବାରର ସୁରକ୍ଷା ସହିତ ସମାଜର ସୁରକ୍ଷା ପାଇଁ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।